5T ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟରେ ସ୍ମାର୍ଟ ଠକେଇ। ଭୁସୁଡ଼ିଲା 5T ଅଧୀନରେ ଚାଲିଥିବା ସୁଦର୍ଶନ ବିଦ୍ୟାଭବନ ହାଇସ୍କୁଲର କାନ୍ଥ। କୋମଳମତି ଶିଶୁଙ୍କ ସହ ଖେଳିବାକୁ କିଏ ଦେଲା ଅନୁମତି? କାହିଁକି ଖେଳାଯାଉଛି ଶିଶୁଙ୍କ ଜୀବନ ସହ? ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତ ଚିରୁଳେଇ ଗ୍ରାମର ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବା ପାଇଁ ସମ୍ପୃକ୍ତ ଠିକାଦାର, ଯନ୍ତ୍ରୀ ଏଭଳି କାମ କରିଥିବା ଅନୁମାନ କରାଯାଉଛି। ସ୍କୁଲରେ ଅନେକ ନୂତନ ଘର ରହିଥିବା ବେଳେ ଏହି ପୁରୁଣା କାନ୍ଥ ଉପରେ କାହିଁକି ଛାତ ପକାଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅଛି କି ସ୍କୁଲର ପୁରୁଣା କାନ୍ଥରେ 5 ଦିନ ତଳେ ଏହି ନୂଆ କରି ଛାତ ପକାଯାଇଥିଲା, ଆଉ ଏବେ କାନ୍ଥ ଭୁଶୁଡ଼ି ପଡ଼ିଛି। 5T ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ କରି ଠିକାଦାର ତଥା ଯନ୍ତ୍ରୀ କିଭଳି ମାଲେମାଲ ହେଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଏହି ଗନ୍ଦିଆ ବ୍ଲକ ଚିରୁଳେଇ ଗ୍ରାମର ସୁଦର୍ଶନ ବିଦ୍ୟାଭବନ ସ୍କୁଲରେ। ତେଣୁ ତୁରନ୍ତ ଏହି ଘଟଣାର ସଠିକ୍ ତଦନ୍ତ କରି ଠିକାଦାର ତଥା ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ଚର୍ଚ୍ଚା ହେଉଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁଦାନ ଦେଇଥିଲେ ବି ବ୍ଲକରେ ନିଯୁକ୍ତି ଯନ୍ତ୍ରୀମାନଙ୍କର ଦୁର୍ନୀତିଖୋର ମନୋବୃତ୍ତି ପାଇଁ ଏହି ଯୋଜନା ଲୋକହସାରେ ପରିଣତ ହୋଇଛି। ସରକାରୀ ଟଙ୍କାକୁ ହରିଲୁଟ୍ କରିବା ପାଇଁ ସ୍ମାର୍ଟ ଯୋଜନା ଚାଲିଥିବାର ମଧ୍ୟ ଗୁରୁତର ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା, ନୂତନ କରି ଆସିଥିବା ବିଡିଓ ପବିତ୍ର ବେହେରା ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ନା ସେ ବି ଅଧେ ଅଧେରେ ରହୁଛନ୍ତି।
5T ଏବେ ତ କାମ ଆମର ଫୋର୍ଥ ଫେଜ୍ରେ ଟଙ୍କା ଆସିଛି। ଆମର ଫୋର୍ଥ ଫେଜ୍ରେ ଟଙ୍କା ଲାଷ୍ଟରେ ଆସିଛି। ଲାଷ୍ଟ ଏବେ କାମ ଆରମ୍ଭ ହେଇଥିଲା। ସେଥିରେ ପ୍ରଥମେ ଛାତ ପଡ଼ୁଥିଲା। ଛାତ କ'ଣ କହିଲେ? 5T ତ ଆମକୁ ଆସିଛି, ଆମ ଆକାଉଣ୍ଟକୁ 45 ଆସିଛି। ଆମକୁ ଚିଠି ହେଇଛି 40 ଲକ୍ଷ, ଆମେ ବିଡ଼ିଓଙ୍କ ଆକାଉଣ୍ଟକୁ ପଠାଇ ଦେଇଛୁ। ସେଇଟା ତ ମୁଁ କହିପାରିବିନି, ଟେକ୍ନିକାଲ୍ କଥା କ'ଣ। ଆମେ ତ ଦେଖୁଛୁ ଅଗଷ୍ଟ 23ରୁ ଛାତ ପଡ଼ିସାରିଲାଣି, ଛାତ ସେଟଲମେଣ୍ଟ ଖୋଲା ସାରିଲାଣି, ଛାତ ସବୁ ଠିକ୍ଠାକ୍ ସବୁ ଥିଲା। ତାର ଏ ଘର ଲିଣ୍ଟାଲ ଫିଣ୍ଟାଲ ଆଗରୁ ସବୁ ଠିକ୍ଠାକ୍ ଅଛି। କ'ଣ ଘଟଣା ଘଟିଲା କାଲି ଆମେ ଜାଣିନୁ, ମୁଁ ଆଉ କହିପାରିବିନି।
ଚାଲିଛି, ୟାକୁ ଘୋର ନିନ୍ଦା ଆମେ କରିବା ଏବଂ ଏଥିରୁ ଜଣା ପଡ଼ିଯାଉଛି, ଯେମିତି ଭାତ ହାଣ୍ଡିରୁ ଗୋଟେ ଚିପିବା, ଯେମିତି ଭାତ ହେଲା କି ନାହିଁ ଜଣାପଡ଼ିଯାଏ, ସେମିତି ଏଇଭଳି କାମ ପୁରା ସାରା ବ୍ଲକରେ ହେଇଛି, ସାରା ଜିଲ୍ଲାରେ ହେଇଛି। ନିର୍ବାଚନୀ ପାଣ୍ଠି କଲେକ୍ସନ୍ କରିବା ପାଇଁ ମୁଁ ଭାବୁଛି ଏଟାକୁ ବିନା ଟେଣ୍ଡରରେ ଦିଆଯାଇଛି, ହାତ ଚିଠାରେ ଦିଆଯାଇଛି। MLA, BDO ଆଉ ତାଙ୍କର ପ୍ରଶାସନ ଅଧିକାରୀ ସମସ୍ତେ ଏଥିପାଇଁ ଦାୟୀ। ଯେତେବେଳେ ମ୍ୟୁନିସିପାଲିଟିରେ ମୁଁ ପଚାରିଲି କଲେକ୍ଟରଙ୍କୁ ଯେ ଆମର ଗଭର୍ଣ୍ଣିଂ ବଡ଼ି କାମ କରିବ, ସେତେବେଳେ ସେ କହିଲେ ନାଇଁ, ଏଇଟା ଟେଣ୍ଡର ହେବ। ଠିକ୍ ଅଛି, ମ୍ୟୁନିସିପାଲିଟିରେ ତୁମେ ଟେଣ୍ଡର କଲ, କାରଣ ବିଜେପିର ସେଠି ଶାସନ ଅଛି। କିନ୍ତୁ ଗନ୍ଦିଆ ବ୍ଲକ ଆଉ ସଦର ବ୍ଲକରେ ସେମାନେ ଚିଠାରେ, ହାତ ଚିଠାରେ କାମ କରାଇଲେ। ହାତ ଚିଠାର କାମ ଆପଣମାନେ ଦେଖନ୍ତୁ କିଭଳି ଭାବରେ ହେଇଛି। ଆଦୌ କଲମ ପିଲାର ଦିଆଯାଇ ନାହିଁ। ସେଇ ଇଟା ଉପରେ, ପଥର ଉପରେ ଏତେ ବଡ଼ ଛାତଟେ କରାଯାଇଛି। ଏଟା ପୁରା ସେଫ୍ ନାହିଁ, ଅନସେଫ୍ ଟୋଟାଲ ବିଲ୍ଡିଂ।
ରିଭାଇଭ୍ କରିପାରିବା ତ ଟୋଟାଲ୍ ଦରକାର ପଡ଼ିଲେ ବି ତାକୁ ଆମେ ଡିସମେଣ୍ଟଲିଂ କରି ନୂତନ ଭାବରେ କେମିତି କରାହେବ, ତା ପାଇଁ ମୁଁ ତାଙ୍କୁ ପଠାଇଛି। ତେଣୁ we will do what is needful to clear the problem. 5T କାମ ପାଇଁ ବିଭିନ୍ନ ସ୍କୁଲକୁ ବିଭିନ୍ନ ପର୍ଯ୍ୟାୟରେ ଆସୁଛି। ଏକ୍ଜାକ୍ଟ ସେଇ ସ୍କୁଲକୁ କେତେ ପଇସା ଆସିଛି, ମୁଁ ତାକୁ ଦେଖିଲେ ହିଁ କହିପାରିବି।
ଯାହା ପ୍ରଧାନ ଶିକ୍ଷକ କହୁଥିଲେ କି 45 ଲକ୍ଷ ଆସିଥିଲା, 40 ଲକ୍ଷ ବିଡ଼ିଓ ଆକାଉଣ୍ଟ ସେ ପଠାଇଛନ୍ତି।
ଆଚ୍ଛା।
ତ ସେଇ ଅନୁସାରେ ସେଇ କାମ ହେଉଛି, ନିମ୍ନ କାମ ହେଉଛି, ସାଧାରଣଙ୍କ ଅଭିଯୋଗ ହେଉଛି।
ନାଇଁ, 5T କାମରେ କୌଣସି ଜାଗାରେ ନିମ୍ନମାନକୁ ପ୍ରଶ୍ରୟ ଦିଆଯିବନି। କାରଣ ଆମେ 5T କାମର ତଦାରଖ କରିବା ପାଇଁ ବିଭିନ୍ନ ସ୍ତରରୁ ମନିଟରିଂ ହେଉଛି। ତ ଏଇଠି କେବଳ ମୁଁ କହିପାରିବି ଯେ ଯେହେତୁ ସେ ମଝି କଲମ ଷ୍ଟ୍ରକ୍ଚର ୱିଡ୍ର ହେଇଯିବାରୁ ସେ ଛାତ ବେଣ୍ଡ ହେଇଛି। ଆଉ ତା ପାଇଁ କିଏ ଯେ ଦାୟୀ, କିଏ ସେ କଲମ ଷ୍ଟ୍ରକ୍ଚରକୁ ଭାଙ୍ଗିଲା, ସେ whosoever is responsible, he will be reported to the district office. ଆମକୁ ମଧ୍ୟ ଜିଲ୍ଲାରୁ ମଗା ହେଇଛି ରିପୋର୍ଟ, ଆମେ ଦେବୁ। ଆଉ ଆପଣଙ୍କୁ ମୁଁ ଆସ୍ୟୋର କରିବି, ଯେହେତୁ ଏଇଟା 5T school କାମ, ସେ ତାକୁ ସଠିକ୍ ଭାବରେ ନ କରିକି ତା'ର ପଇସା ପତ୍ର ପାଇପାରିବ ନାହିଁ।
ତ ଆପଣ ତ ନୂତନ ଭାବରେ ବିଡ଼ିଓ ଜଏନ୍ କରିଛନ୍ତି, ବିଶ୍ୱାସ ଅଛି?
ନାଇଁ, 5T ଖାଲି ମୁଁ ନୂତନ ଭାବେ ନୁହଁ, ମୁଁ ବି ଯେଉଁ ପ୍ରିଭିୟସ୍ ଷ୍ଟେସନରେ ଥିଲି, ସେଠି ବି 5T ସ୍କୁଲର କାମ ଆମେ କରିକି ଆସିଛୁ। ତ ୟା ଦ୍ୱାରା ଅନେକ ଜାଗାରେ ଭଲ କାମ କରିକି ମଧ୍ୟ ଆମର ଜେଇମାନେ ସୁନାମ ପାଇଛନ୍ତି। ତ ଆମର କେତେ ଜାଗାରେ ଆମ କାମ ମଧ୍ୟ ମଡ଼େଲ ହେଇଛି। ତ ଏଇ ଜାଗାରେ କାହିଁକି ଆଜି ଏଇଭଳି ତ୍ରୁଟିଟା ହେଇଛି, ଆମର assistant engineer and assistant executive engineer They will.
ପଞ୍ଚାୟତରେ ଆଜି ଚିରୁଳେଇ ହାଇସ୍କୁଲ, 5T ହାଇସ୍କୁଲର ଛାତ ଭୁଶୁଡ଼ିଛି, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ସେଇ ବିଷୟରେ ଆମକୁ କୌଣସି ଜଣାଯାଇନି କି ସେଥିରେ ମୁଁ ଇନଭଲ୍ଭ ନୁହଁ, ତ ବେଶୀ କିଛି ଆଉ କ'ଣ କହିବି।
କେତେ ଟଙ୍କାର ସେଟା ଆସିଥିଲା, ଗ୍ରାଣ୍ଟ ହେଇଥିଲା, ଆଉ କ'ଣ ପାଇଁ ଏମିତି ହେଇଛି ବୋଲି ଆପଣ କାହାକୁ?
ନାଇଁ, ସେଇଟା ଯେହେତୁ ମୁଁ ସେଥିରେ ମୋତେ କୌଣସି ପ୍ରକାର କିଛି ବି ଜଣାଯାଇନି, ମୁଁ କିଛି କହିପାରିବିନି। କିନ୍ତୁ ଯାହା ମୁଁ ଶୁଣୁଛି ଯେ ସେଠି ନିମ୍ନମାନର କାମ ଚାଲୁଥିଲା, ଆଉ ସେଠି ଆପଣ ସେଇ ଯିଏ ବୁଝାବୁଝି କରୁଥିଲେ, ସେ କାମ ଯିଏ କରୁଥିଲେ, ସେ ଯନ୍ତ୍ରୀ ହୁଅନ୍ତୁ କି BDO ହୁଅନ୍ତୁ କି ଆଉ ଉପର ଲେବୁଲରେ ଆପଣ ପଚାରିପାରିବେ, କାହିଁକିନା ମୋ ବିଷୟରେ ମୋ ପାଖରେ ସେମିତି କିଛି ଖବର ନାହିଁ। ନାଇଁ, ସରପଞ୍ଚ ହିସାବରେ ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋରି ପଞ୍ଚାୟତରେ କାମ ଚାଲୁଛି, ହେଲେ ମୋତେ ଖବର ନାହିଁ। ସେଥିପାଇଁ ଯେଉଁମାନେ ଏଇ ବେଦାୟିତ୍ୱ କାମ କରୁଛନ୍ତି ବା ଯେଉଁମାନେ ଏହାର ଦାୟିତ୍ୱ ନେଇକରି ସୁଚାରୁ ରୂପେ କରିପାରୁନାହାନ୍ତି, ସେମାନଙ୍କୁ ତଦନ୍ତ କରି ତାଙ୍କ ଉପରେ ଆକ୍ସନ୍ ନେଲେ ସତ୍ୟାସତ୍ୟ ବାହାରକୁ ଆସିବ। ଏବଂ
ହେଉଛି ଆମର ଜିଲ୍ଲା ପ୍ରଶାସନକୁ ଯେ ସେ ଆମ ସ୍କୁଲକୁ 5Tରେ ରୂପାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଜାରି କଲେ। ସେଥିରେ ମୁଁ ବହୁତ ଖୁସି ହେଇଥିଲି। ଯାହା ମୁଁ ମୋ ଗାଁ ଆଜି ବିକାଶ ଅଭିମୁଖେ ଯାଉଛି ଏବଂ ବିକାଶର ରାସ୍ତା ଖୋଲିଗଲା, ଏଇଆ ଭାବି ଆମ ଗାଁ ବାଲା ବି ବହୁତ ଖୁସି ହେଇଥିଲେ। କିନ୍ତୁ ଗତକାଲିର ଯେଉଁ ଘଟଣା ସମଗ୍ର ଏରିଆରେ ନୁହଁ, ସମଗ୍ର ଗାଁ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ପ୍ରକୃତରେ ଏ 5T କରାଯାଉଥିଲା ନା ରାଧେ ରାଧେ ତମର ଅଧେକୁ ମୋର ଅଧେ ଏ ବ୍ୟବସ୍ଥା।